କଲେ, GST ଲଗେଇ ଉପାର୍ଜନ କଲେ, ଆମର ଗ୍ୟାସ୍ ବଢ଼େଇକିରି ଉପାର୍ଜନ କଲେ, ପେଟ୍ରୋଲ ଡିଜେଲ ବଢ଼େଇକିରି ଉପାର୍ଜନ କଲେ, ତାର ପ୍ରତିଫଳ କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଆମର ତେଲେଙ୍ଗାନା, ଏ ଚାରିଟା ରାଜ୍ୟରେ ମଷ୍ଟ ହେବ ବୋଲି ଯାହା ଏକଜିଟ୍ ପୋଲରୁ ଜଣାପଡ଼ୁଛି, ଜନସାଧାରଣଠୁ ଜଣାପଡ଼ୁଛି।
ଆଜ୍ଞା, ପୂର୍ବ ଭାରତକୁ ଟାର୍ଗେଟ କରାଯାଉଛି ଏଥର ଯେ ଯଦି କିଛି ଲସ୍ ମାନେ ଲୁଜ୍ ହେଲା, ତାହେଲେ ଏପଟେ ମେକଅପ୍ କରିବେ ବୋଲି ଆପଣ।
ସେ କୋଉ ପଟେ ମେକଅପ୍ କରିପାରିବେନି ଆଉ ତାଙ୍କ ଦୋଷ ପାଇଁ। ଜଣେ ଭଲ ବକ୍ତା, ଏଥିରେ ସନ୍ଦେହ ନାହିଁ ମୋଦି, କିନ୍ତୁ ପୃଥିବୀ ଯାକ ବୁଲିକି ଯେଉଁ ଭଳିଆ ଭାଣ୍ଡ କାରବାର କଲେ, ଏଡ଼େ ବଡ଼ ଦେଶ, 122 କୋଟି 25 କୋଟି ଲୋକର ଦେଶ, ଗୋଟେ ଯାହାକୁ ଯୋଉଠି ଗଲେ ଖାଲି କୁଣ୍ଡେଇଲେ। ଏଡ଼ିକିଟି ମାନେ ଦେଶ, ସେ ହାତ ବଢ଼ଉଛନ୍ତି, ଏ କୁଣ୍ଡଉଛନ୍ତି, ସେ ହାତ ଯୋଡ଼ୁଛନ୍ତି, ଏ କୁଣ୍ଡଉଛନ୍ତି। କିରେ କ'ଣ ତମେ ଏମିତି କୁଣ୍ଡେଇବାର ଅଛି? ତମେ ତ କହୁଛ ମୁଁ ବ୍ୟାଚଲର ଭଳିଆ ରହିଛି, ମୋ ସ୍ତ୍ରୀକି ଘରେ ଛାଡ଼ି ଦେଇଛି, ମୁଁ ଏକଦମ ସଂଯମ ପୁରା, ଯାହାକୁ କୁହାଯାଏ ବୀର ହନୁମାନ ପାଲଟି ଯାଇଛି, ଆଉ କିଛି ନାହିଁ ମୋର। ଆଉ ସେଥିରେ ସମୁଦି କ'ଣ ଗୋଟେ କୁଣ୍ଡଉଛ ମ? ଭାରତର ପ୍ରଧାନମନ୍ତ୍ରୀ ତମେ, ଲଜ୍ଜା। ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ।
ଆଜ୍ଞା, ୟା ପୂର୍ବରୁ
ପ୍ରଧାନମନ୍ତ୍ରୀର ଆକ୍ଟିଭିଟିଜ ବାହାରିଲାଣି, ତାଙ୍କ ଠାଣି ବାହାରିଲାଣି, ତାଙ୍କ ବାଣୀ ବାହାରିଲାଣି, ତାଙ୍କର ମଞ୍ଜ ବି ଟାଣ ହେଲାଣି, ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବୁଲ୍ ହେଇଗଲେଣି।
ନାଇଁ, ଏକଜିଟ୍ ପୋଲ ଉପରେ ଆପଣଙ୍କ ଭରସା ଅଛି କି?
ହଁ, ମୋର ଭରସା ଅଛି। ତମେ ସାମ୍ବାଦିକମାନଙ୍କ ଉପରେ ଭରସା ନାହିଁ, ତମ ମିଡ଼ିଆ ଉପରେ ଭରସା ନାହିଁ, ଦେଶ ଚାଲିଛି କେମିତି ପୃଥିବୀ, ନହେଲେ କ'ଣ କେମିତି ହେଇଯାନ୍ତା, କାହା ଘରେ ଯିଏ ଯାହା ଘରେ ପଶିଯାଆନ୍ତେ। କେବଳ ରଖିଛ ବୋଲି ଆଜି ଆଇନଟା କଡ଼ାକଡ଼ି ଚାଲିଛି, ପୁଲିସ ଆକ୍ସନ୍ ଯେଉଁ ଭଳିଆ ଆଜିକାଲି ରେପ୍ ହେଉଛି, ଯେଉଁ ଭଳିଆ ଅତ୍ୟାଚାର ହେଉଛି, ଯଦି ମିଡ଼ିଆ ନଥାନ୍ତେ, ତମ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ, କେତେ ରେପ୍ ବଞ୍ଚେଇ ଦେଉଛ ତମେ।
ଆଜ୍ଞା, 19ରେ କଣ ପ୍ରଧାନମନ୍ତ୍ରୀ ହେବେ?
ଗୋଟା ରେପ୍ ଦେଖି ଭୟ ହେଇଯାଉଛି ଲୋକଙ୍କର।
2019ରେ ଏହାର ପ୍ରଭାବ ପଡ଼ିବ କି?
ଚମତ୍କାର ହବ, ଭାରତର ପ୍ରଧାନମନ୍ତ୍ରୀ ପୁରା ରାହୁଲ ଗାନ୍ଧୀ ହବ, କିଛି
ଆଉ ଓଡ଼ିଶାରେ କିଏ ହବ?
ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ? ଓଡ଼ିଶାରେ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ପଠେଇଛନ୍ତି। ଆମର କଂଗ୍ରେସ ଡେଲି ରାଇଜ୍ କରୁଛି, ଡେଲି ବଢୁଛି। ଆମେ 89 ଥିଲୁ, ପରଦିନଠୁ ଆସି ପହଞ୍ଚିଲାଣି 90ରେ MLA। 2019 ନିର୍ବାଚନରେ 89ରେ ଥିଲୁ, 90ରେ ପହଞ୍ଚିଲୁଣି, 15ରେ ଅଛୁ ଆମେ ଏମ୍ପିରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ।
ଆଜ୍ଞା, ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯଦି କଂଗ୍ରେସ ସରକାରକୁ ଆସେ ଯେ ମହିଳା ମୁଖ୍ୟମନ୍ତ୍ରୀ ହେବେ।
ସିଏ କିଏ କହିବା ପାଇଁ? ରାହୁଲ ଗାନ୍ଧୀ କହିବେ, ସିଏ ଆମ କଥା କହିବେ, ଆମକୁ ଟିକେଟ ଦେବେ ନ ଦେବେ ଇଏ କଥା କହିବେ, ଓଡ଼ିଶା ଲୋକଙ୍କ କଥା କହିବେ। ରାହୁଲ ଗାନ୍ଧୀ ଆଉ ଜଣେ ସେମିତି କହିଛି ହରିଜନ ହେବେ, ଆଉ ଜଣେ କହିଲେଣି ଆଦିବାସୀ ହେବେ, ଆଉ ମୁଁ ଆଉ ଜଣେ କହିବେ ମୁସଲମାନ ହେବେ, ଆଉ ଜଣେ କହିବେ ଖ୍ରୀଷ୍ଟିଆନ ହେବେ, ବୁଦ୍ଧିଷ୍ଟ କହିବେ ବୁଦ୍ଧିଷ୍ଟ ହେବେ। ଏ ଯାହା ଫାଇନାଲ କରିବେ ଆମ ସୁପ୍ରିମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ଆଜ୍ଞା, ଶ୍ରୀକାନ୍ତ ଜେନା ଷଡ଼ଯନ୍ତ୍ର କରୁଛନ୍ତି କି ଦଳ ବିରୁଦ୍ଧରେ?
ଇଏ ଦଳକୁ କେହି ଷଡ଼ଯନ୍ତ୍ର କରିବେନି। ବିରାଟ ସମୁଦ୍ର ଇଏ, ଯେ ମାନେ ଫଣା ଭଳିଆ ହବ, ଚପଲ ଭଳିଆ କୋଉ କୂଳରେ ଯାଇ ଲାଖିବ ତାର ପତ୍ତା ମିଳିବନି। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ।
ନାଇଁ, କୁହାଯାଇଛି ଶ୍ରୀକାନ୍ତ ଜେନା ଯଦି ଏଭଳିଆ ଆଗରୁ ଦଳ ଅସନ୍ତୋଷ କରନ୍ତି ତାଙ୍କୁ ଦଳରୁ ବିଦା କରିଦିଆଯିବ।
ଶୁଣ, ଯେ କରିବ ଖାଲି ଶ୍ରୀକାନ୍ତ ଜେନା କ'ଣ, ମୁଁ ବି କଲେ। ବିରାଟ ଦଳ ଏ, ଦେଶ ସ୍ୱାଧୀନତା ଆଣିଛି ଏ ଦଳ। ମୁଁ ବି ଯଦି ଦଳ ବିରୁଦ୍ଧରେ କାମ କରିବି, ମୋ ଉପରେ ଆକ୍ସନ ହେବା ଉଚିତ। ଶୃଙ୍ଖଳା ନହେଲେ ଏ ଦଳ ରହିବନି। ଶୃଙ୍ଖଳା ହେବା ନିତ୍ୟାନ୍ତ ଆବଶ୍ୟକ। ସେ ଯେ ହଉ, ଆଗ ଦଳ ତାପରେ ଲୋକ। ଦଳକୁ ଯଦି କିଏ କ୍ଷତି କରିବାକୁ ଦେବ, ମୁଁ କେବେ ଟଲରେଟ୍ କରିବିନି। କାରଣ 50 ବର୍ଷ ଗୋଟିଏ ମତ କଂଗ୍ରେସ। ମଝିରେ ଟିକେ ନଟରପଟର ହେଇଯାଇଥିଲି, କେବଳ ମୋ ପୁଅ ଜୋଇଁ ପ୍ରସାଦ ହରିଚନ୍ଦନ ଥିଲେ ବୋଲି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ନହେଲେ କଂଗ୍ରେସ। ପ୍ରସାଦ ବେଳେ କଂଗ୍ରେସ, ନିରଞ୍ଜନ ବେଳେ କଂଗ୍ରେସ, ବା ଇଏ ଜୟଦେବ ବେଳେ କଂଗ୍ରେସ, ଶରତ ପଟ୍ଟନାୟକ କଂଗ୍ରେସ, ହେମାନନ୍ଦ କଂଗ୍ରେସ, ଗିରିଧାରୀ ଗମାଲ ବେଳେ ଦେଖୁଛ ଖୁରୁଙ୍ଗୁଟେ, ତା ବେଳେ ବି କଂଗ୍ରେସ। ସେନାପତି ହେଇକି ମୁଁ ଏଠି ଅଛି ନନ୍ଦିନୀ ଦେବୀଙ୍କ ସମୟରେ, ଜାନକୀ ପଟ୍ଟନାୟକ ସମୟରେ, ବ୍ରଜ ମହାନ୍ତି ସମୟରେ, ଚିନ୍ତାମଣି ଜେନା ସମୟରେ, ଯେତେବେଳେ କଂଗ୍ରେସ 50 ବର୍ଷ ହେଲା ରାଜଧାନୀରେ ପକ୍କା କଂଗ୍ରେସ। ଆମକୁ କେହି ମୋଟିଭେଟ୍ କରିପାରିବେନି କୋଉ ପଟେ।
ଆଜ୍ଞା, 40 ବର୍ଷ ହେଲା ପଟ୍ଟନାୟକ ପରିବାର ଓଡ଼ିଶାକୁ ଲୁଟୁଛନ୍ତି।
ଆରେ କ'ଣ ହେଇଗଲା ଲୁଟିଲେ? ଆମେ ଖାଲି ଦେଖୁଛେ। ଆମର ଗଭର୍ଣ୍ଣର ଏବେ ଦିନେ ଭାଷଣ ଦେଲେ, ଗଭର୍ଣ୍ଣର ଦେଲେ ଇଡିକଲ ଅଡିଟୋରିୟମରେ, କହିଲେ ମୁଁ ଯାଇଥିଲି କେଉଁଝର, ଏକରେ ଜମ୍ବ ମାଇନିଂ ନେଇକିରି 50 ଏକର ତାଡ଼ି ସାରିଲେଣି। ତମ ଲୋକ ଚୁପ୍, ତମ ନେତା ଚୁପ୍, ତମ ବିରୋଧୀ ଦଳ ଚୁପ୍, ତମେ ଚୁପ୍, ଆମେ ସମସ୍ତେ ଚୁପ୍।
କିଏ ପଟ୍ଟନାୟକ ପରିବାର?
ଖାଲି ପଟ୍ଟନାୟକ କାହିଁକି? ଯେ ମାଇନିଂ ସବୁ ଟାଣୁଛନ୍ତି, କମ୍ ପ୍ରପର୍ଟି କରିଗଲେଣି।
ଶ୍ରୀକାନ୍ତ ଜେନା ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯିଏ ଖଣି ମାଫିଆ ସେ ପିସି ସଭାପତି ହେଇ ବସିଛନ୍ତି।
ସିଏ କିଏ କହିବା ପାଇଁ? ରାହୁଲ ଗାନ୍ଧୀ ତ ଚଏସ୍ କଲେ, ଆମେ ତ ଗୋଟେ ଦଳରେ ଅଛେ ରାହୁଲ ଗାନ୍ଧୀ ନେତୃତ୍ୱରେ। ଶ୍ରୀକାନ୍ତ ବାବୁ ଏମିତି କହିବାଟା ଭଲ ନୁହଁ। ରାହୁଲ ଗାନ୍ଧୀ ସେତେବେଳେ କହିଲେନି ଖଣି ମାଫିଆଙ୍କୁ କାହିଁ ତମେ ବସଉଛ? ଆଉ ଦେଇ ସାରିଲା ପରେ ଏଇଟା ଆଉ ମାଫିଆ ନୁହଁ, କ୍ଲିନ୍ ମ୍ୟାନ୍ ନିରଞ୍ଜନ ପଟ୍ଟନାୟକ ନା ଆମର, ଏଥିରେ ଆଉ ସନ୍ଦେହ ନାହିଁ। ଆମ ସଭାପତି ସେ ନବୀନ ପଟ୍ଟନାୟକ ଆହୁରି ଚମତ୍କାର। ଦେଖିବେ ଆପଣ 2019ରେ।
ସେ ଦୁଇ ପଟ୍ଟନାୟକ କଥା କହୁଛନ୍ତି, ନବୀନ ପଟ୍ଟନାୟକ।
ହଁ, ଦି ପଟ୍ଟନାୟକ କହୁଛି ଇଲେକ୍ସନ ବେଳକୁ ନବୀନ ଆଉ ବିରୋଧୀ ଦଳ ନେତା ହେବେ, ଆଉ ଆମ ମୁଖ୍ୟମନ୍ତ୍ରୀ ହେବେ ନିରଞ୍ଜନ ପଟ୍ଟନାୟକ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ହକି ମ୍ୟାଚ୍ ଦେଖିବାକୁ ଗଲେନି? ହକି ମ୍ୟାଚ୍ ଦେଖିବାକୁ ଗଲେ?
ମୁଁ ଯିବି, ଆମର ଗୋଟେ ସ୍ୱାଭିମାନ ଅଛି। କଳିଙ୍ଗ ଷ୍ଟାଡିୟମ କରିଛି କିଏ? ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ସୁର ରାଉତରାୟ। ଆଉ ତମର ଗୋଟେ ପାସ୍ ନାହିଁ, ତମେ ମୁଖ୍ୟମନ୍ତ୍ରୀ 5 ଟଙ୍କିଆ ଟିକେଟ ଆସିଲ ଫେଡେରେସନ, ଆମ ପାଇଁ କାହିଁ ନେଇଗଲନି? କ'ଣ ଆମେ ଭିକାରୀ? ଆମେ କ୍ରୀଡ଼ାବିତ୍। ମୁଁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ଅଛି। କୋଉ କ୍ରୀଡ଼ାବିତ୍କି ଡାକି ନାହାନ୍ତି, କାହାରିକୁ ଡାକି ନାହାନ୍ତି, କେବଳ MLA ଆଉ ବାକି ତାଙ୍କର ୱାର୍କର। ନବୀନ ବାବୁ ବିରାଟ ଭୁଲ କରୁଛ। ତମେ ଯୋଉ ଭାବୁଛ ଏଇ ଯୋଉ ଖାଁ ମାନଙ୍କୁ ଆଣିକିରି ଗୀତ ଫିତ ଗାଇକିରି ଦେଖେଇକିରି ତମେ ଭୋଟ ନେବ, ଓଡ଼ିଶାବାସୀ ସେଥିରେ ଯିବେନି। ଆମ ଓଡ଼ିଶୀ ଆମ ଗୋଟି ପୁଅ ଆଗରେ କି ଅମିତାଭ ଆସନ୍ତୁ, ଯିଏ ଆସନ୍ତୁ, ସେ କାମ ଦେବେନି ଏଠି।
ପୁଣି ଅମିତାଭ ବଚ୍ଚନ ଆସୁଛନ୍ତି, ଅମିତାଭ ବଚ୍ଚନ ଆସୁଛନ୍ତି।
ଆରେ ଡେଲି ଆସିବେ, ଇଏ ପରା ଲିଙ୍ଗରାଜଙ୍କ ଜାଗା, ଏକାମ୍ବର ଜାଗା, ଏଠି ସମସ୍ତେ ଆସିବେ ଯିବେ, ସେଗୁଡ଼ାକ ଏଠି କାମ ଦିଏନି ଆମର।
ଆପଣଙ୍କ କ୍ରୀଡ଼ା ମନ୍ତ୍ରୀ ସମୟରେ ହିଁ ସବୁ ଉନ୍ନତି ହେଇଥିଲା କ୍ରୀଡ଼ା କ୍ଷେତ୍ରରେ, କିନ୍ତୁ ଆପଣଙ୍କୁ ଅବହେଳା କରାଯାଉଛି।
ଅନ୍ୟାୟ ଅବହେଳା ଦରକାର ନାହିଁ, ଆମକୁ ପାସ୍ ଦରକାର ନାହିଁ, ଆମେ ଭିକାରୀ ନୁହଁ, ଆମକୁ ଟିକେଟ ଦିଅ। ଏବେ କହୁଛନ୍ତି ନବ, ମୁଁ କହିଲି ଦବ। ହଁ, କଣ ଆମେ ଏଡ଼େ ଅଲାଜୁକ? ଆମେ ଟିଭିରେ ଦେଖିବୁ, ଆମେ କ୍ରୀଡ଼ାବିତ୍, ଆମେ କ୍ରୀଡ଼ାବିତରୁ ବାହାରିଛୁ। ତମେ ଗୋଟେ ପାସ୍ ନାହିଁ, ତମେ ଡକାୟତ ଚୋର ଗୁଡ଼ାଙ୍କୁ ପାସ୍ ଦେଇଛ। ହଁ, ତମ ସାମ୍ବାଦିକକୁ ନାହିଁ, ଆମକୁ ନାହିଁ, ଆଉ ତମେ କାହାକୁ ଦେଇଛ ହେ? ହଁ ନବୀନ ବାବୁ, ଖାଲି ତମର ଯୋଉମାନେ ବିଲ୍ଡର, ଯୋଉମାନେ ଏଠି ଇଣ୍ଡଷ୍ଟ୍ରି କରିଛନ୍ତି ତାଙ୍କୁ ହିଁ ଦେଇଛ, ତାଙ୍କଠୁ ଚାନ୍ଦା ପାଇଁ। ଏଠି କୌଣସି କ୍ରୀଡ଼ାବିତ୍କି ନାହିଁ, ସାମ୍ବାଦିକକୁ ନାହିଁ। ଅନ୍ୟାୟ ନାଇଁ। ସାମ୍ବାଦିକ କୋଉଠି ଅଛି? ତମେ ବେକାର କଥା, ଯୋଉ ସାମ୍ବାଦିକ ତମକୁ ପୁରେଇ ଦେଲେନି, ଏ ଓଟିଭି ତ ଗୋଡେଇଲେ ଖାଲି ବାଡ଼େଇବା ପାଇଁ। କିଛି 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 ଆମର ପ୍ରୋଗ୍ରାମ ତାଙ୍କର 24 ତାରିଖ ଆସିବେ ମୋଦି, କୋଉଠି?
ଆଜ୍ଞା, ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା,
ଖୋର୍ଦ୍ଧା। ଆମ ରାହୁଲ ଗାନ୍ଧୀ ରହିବେ 2 ଦିନ। ଭୁବନେଶ୍ୱର ଗୋଟେ କରିବୁ ତାର କାଉଣ୍ଟର, ତାପରେ ପଶ୍ଚିମାଞ୍ଚଳ ଗୋଟେ କରିବୁ ତାର କାଉଣ୍ଟର, ଗୋଟେ ଉତ୍ତରାଞ୍ଚଳ କରିବୁ ତାଙ୍କର ଗୋଟେ କାଉଣ୍ଟର।
କାହାକୁ ଟାର୍ଗେଟ କରିବେ?
କ'ଣ ଆମେ କାଲି ଗଭର୍ଣ୍ଣରକୁ ମିଟ୍ କରୁଛୁ, ଗଭର୍ଣ୍ଣରକୁ କାଲି ମିଟ୍ କରୁଛୁ।
ନାଇଁ, ରାହୁଲ ଗାନ୍ଧୀ ଆଜ୍ଞା,
ବିଶ୍ୱଭୂଷଣ ଜଳଫଳ ନାହିଁ, ଖଣ୍ଡା ଜାତିକି ଅପମାନ।
ନାଇଁ ରାହୁଲ
ଟଙ୍କା ଦେଇଛି 100 କୋଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତମେ ବରୁଣେଇ ଚାରି ପାଖେ ଯାକ ଅଣ ଓଡ଼ିଆକୁ ଆଣିକି ଜମି ପାଇଁ ଦେଇ ସାରିଲଣି ଇଣ୍ଡଷ୍ଟ୍ରି ନାଁରେ। ତମେ ଜମି 50 ଏକର ଦେଇପାରିଲ? ଗୋଟେ ଆମେ କରିବୁ ଜ୍ୟୋତି, ଗୋଟେ ସ୍ତମ୍ଭ କରିବୁ ବକ୍ସିଙ୍କର, ଗୋଟେ ବଡ଼ ଘର କରିବୁ, ସେଠି ପାଇକ ପରମ୍ପରା ଯୋଉ ଖଣ୍ଡା, ଆମ ଲାଠି, ଆମ ଫାର୍ସା, ଆମ ଚକ ସବୁ ଥୋଇବୁ ଆମେ, ଲୋକ ଦେଖିବେ। ତମ ହାତରୁ ଦଉଛ, ତମର ପୈତୃକ ସମ୍ପତ୍ତି। 100 କୋଟି ଟଙ୍କା ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଆମେ ଯାଉଛୁ କାଲି ଗଭର୍ଣ୍ଣରକୁ ମିଟ୍ କରିବୁ। ସେଥିରେ ଯଦି ନ ହୁଏ ଗୋଟେ ବିରାଟ ରାଲି କରିକି ଆସିବୁ, ସବୁ ମନ୍ତ୍ରୀଙ୍କ ଏମଏଲଏଙ୍କ ଘରେ ପଶିବୁ।
ରାଜ୍ୟ ସରକାର ଜମି।
ମାନେ ବାଡ଼ିଆ ବାଡ଼ି କରିବୁନି, ଖାଲି କହିବୁ କରିଦିଅ କରିଦିଅ, ନବୀନ ବାବୁ ତମେ କରିଦିଅ, ଆମ ବେହେରା ବାବୁ କରିଦିଅ, ପାତ୍ର ବାବୁ କରିଦିଅ, ତମର ତ ଏଇନା କରିବା ଶକ୍ତି ବହୁତ ନା, କରିଦିଅ। ତମେ ଖାଲି ଅଣ ଓଡ଼ିଆକୁ କରୁଛ, ଆମ ଓଡ଼ିଆକୁ ଟିକେ କରିଦିଅ।
ଆଜ୍ଞା, ରାହୁଲ ଗାନ୍ଧୀ କାହାକୁ ଟାର୍ଗେଟ କରିବେ, ବିଜେଡି ନା ବିଜେପି?
ତାକୁ ନାଇଁ ମୋଦି ନା ଇଏ ବିଜେଡି କୋଉ କାମକୁ? ହଁ, ନବୀନ ବାବୁ ଗନ୍ କେସ୍, ନହେଲେ ଏତେ ଶାହରୁଖ ଖାଁ, ଆରୁକୁ ଖାଁ, ଆକୁ ହିରୋଇନ ଆଣି ନଥାନ୍ତେ ଲୋକ ଦେଖିବା ପାଇଁ। ସେ ଗନ୍ କେସ୍। ଆମର ମୋଦି ସହିତ ଫାଇଟ୍ ହେବ, କଂଗ୍ରେସ ଭର୍ସେସ୍ ବିଜେପି, ମୋଦି।
ବିଜେଡି ନୁହେଁ,
ହଁ, ଇଏ କୋଉଠି ତଳ ଥାର୍ଡ ବି ଗଲେଣି। ଇଏ ଥାର୍ଡ କଂଗ୍ରେସ ନା ନମ୍ବର 1, ନମ୍ବର 2 ବିଜେପି, ନମ୍ବର ଥାର୍ଡ ହଉଛି ନା ବିଜେଡି।
ବିଜେଡି କଂଗ୍ରେସ ମିଶିକି ହଉଛି।
ହଁ, ତେରି ନାଇଁ ନା, ଆମର ମୋଦି ସହିତ ଫାଇଟ୍। ରେଡି।